ପଦାକୁ ଆସିଲା ଭାରତୀୟ ନୌସେନାରେ ଅଗ୍ନିବୀର ପଦବୀ ନିଯୁକ୍ତିରେ ଦୁର୍ନୀତି। ଏଥିରେ ଓଡ଼ିଶା, ଉତ୍ତରପ୍ରଦେଶ, ଆଣ୍ଡାମାନ ନିକୋବରରେ ଥିବା ନୌସେନାର ଅଧିକାରୀମାନେ ସଂପୃକ୍ତ ଅଛନ୍ତି ବୋଲି ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ବର୍ତ୍ତମାନ ସୁଦ୍ଧା ଜଣେ ଅବସରପ୍ରାପ୍ତ ନୌସେନା ଅଧିକାରୀଙ୍କ ସମେତ ମୋଟ ୫ ଜଣ ଅଧିକାରୀଙ୍କୁ ଗିରଫ କରାଯାଇଛି। ଚିଲିକା ନାଭାଲ, ଆଣ୍ଡାମାନ ନିକୋବର, କେଶରୀ ଏବଂ ଉତ୍ତରପ୍ରଦେଶରୁ ଏହି ଅଧିକାରୀଙ୍କୁ ଗିରଫ କରାଯାଇଛି। ଗତ 2024 ମସିହା ନଭେମ୍ବର ମାସରେ 200ରୁ ଅଧିକ ଅଗ୍ନିବୀର ନିଯୁକ୍ତି ପାଇଁ ଆରମ୍ଭ ହୋଇଥିଲା ଯୋଜନା। ପୋଲିସ ଯାଞ୍ଚ ପ୍ରକ୍ରିୟା, ଡାକ୍ତରୀ ପରୀକ୍ଷା ସହ ଅଗ୍ନିବୀର ପଦବୀରେ ପାସ୍ କରାଇବା ପାଇଁ ମୋଟା ଅଙ୍କର ଅର୍ଥ କାରବାର ହେଉଥିଲା। ଏହି ରାକେଟ୍ରେ ନୌସେନାରେ କାର୍ଯ୍ୟରତ ଅଧିକାରୀ ସାମିଲ ଅଛନ୍ତି। ନୌସେନା ବିଭାଗରୁ ଗୁରୁତ୍ୱପୂର୍ଣ୍ଣ ଗୁପ୍ତ ଫାଇଲ୍ ମଧ୍ୟ ଲିକ୍ ହୋଇଛି। ଯେଉଁମାନେ ଗିରଫ ହୋଇଛନ୍ତି, ସେମାନେ ହେଲେ ପୂର୍ବତନ ନୌସେନା ଅଧିକାରୀ ଭୂଷଣ, ଉତ୍ତରପ୍ରଦେଶର ସତ୍ୟମ ଚାହାର, ଆଇଏନ୍ଏସ୍ ଚିଲିକାରେ କାର୍ଯ୍ୟରତ ବିନୟ କୁମାର ରାୟ। ଏହାଛଡ଼ା ଅନ୍ୟ ୨ ଜଣ ଅଧିକାରୀଙ୍କୁ ଗିରଫ କରିବା ଲାଗି ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ସ୍ୱତନ୍ତ୍ର ଟିମ୍ ଆଣ୍ଡାମାନ ନିକୋବର ଯାଇଛନ୍ତି। ସେମାନଙ୍କଠାରୁ 12ଟି ବ୍ୟାଙ୍କ ପାସବୁକ୍ ଜବତ କରାଯାଇଛି। ପ୍ରାୟ କୋଟିଏ ଟଙ୍କା ପାସବୁକ୍ରେ ରହିଛି। ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଏହାକୁ ଯାଞ୍ଚ କରୁଛି। ଏହି ରାକେଟ୍ ପୂର୍ବରୁ ମଧ୍ୟ ଏ କାରବାରରେ ସମ୍ପୃକ୍ତ ଥିବା ଜଣାପଡ଼ିଛି। ଅଗ୍ନିବୀର ପଦବୀ ପାଇଁ ଚାଲିଥିବା ପରୀକ୍ଷା ଏବଂ ଯାଞ୍ଚ ସମୟରେ ଆଇଏନ୍ଏସ୍ ଚିଲିକାର ଲେଫ୍ଟନାଣ୍ଟ କମାଣ୍ଡର ଆଦିତ୍ୟ ସିଂଙ୍କଠାରୁ ଅଭିଯୋଗ ପାଇ ଖୋର୍ଦ୍ଧା ଏସ୍ପିଙ୍କ ନିର୍ଦ୍ଦେଶରେ ସ୍ୱତନ୍ତ୍ର ଟିମ୍ ବିଭିନ୍ନ ସ୍ଥାନରେ ରେଡ୍ କରି ଏହି ରାକେଟ୍କୁ ଧରିବାରେ ସଫଳ ହୋଇଛି।
ଏଇ କେସ୍ର ଓଭରଅଲ୍ ସିଚୁଏସନରେ ବର୍ତ୍ତମାନ ଯେତିକି ଆମ ପାଖରେ ଇନଫର୍ମେସନ୍ ମିଳିଛି କି ସେମାନେ ଯେଉଁ ପିଲାମାନଙ୍କର ଏକ୍ଜାମିନେସନ୍ ସେମାନେ ଅଗ୍ନିବୀର ଏକ୍ଜାମ ଦେଇଥିଲେ, ଯେଉଁଟା ନଭେମ୍ବର 2024ରେ ଯାହା ପାଇଁ ଓପନିଂ ଥିଲା, ସେମାନଙ୍କୁ ଏହା କହିକି କି ତାଙ୍କର ସିଲେକ୍ସନ୍ କରେଇଦେବେ କି ତାଙ୍କର ପୋଲିସ ଭେରିଫିକେସନ୍ କରେଇଦେବେ କି ତାଙ୍କର ମେଡିକାଲ କ୍ଲିୟର କରେଇଦେବେ କହିକି ସେମାନଙ୍କଠୁ ମୋଟା ଅଙ୍କର ପଇସା ନେଇଥିଲେ। ତାର ଟ୍ରାନ୍ଜାକ୍ସନ୍ସର ପ୍ରୁଫ୍, ବ୍ୟାଙ୍କ ଡକ୍ୟୁମେଣ୍ଟ ସବୁ ଆମେ ସିଜ୍ କରିଛେ। ଏ ଏଣ୍ଟାୟାର କେସ୍ରେ ବର୍ତ୍ତମାନ ୩ ଜଣ ଆକ୍ୟୁଜକୁ ଆମେ ଅଲରେଡ଼ି ଆପ୍ରିହେଣ୍ଡ କରିସାରିଛେ, ଯେଉଁମାନେ ଜଣେ ସେଥିରୁ ଏକ୍ସ ନେଭିରେ କାମ କରୁଥିଲା, ୟୁପିରେ ରହେ ସିଏ। ଆଉ ଜଣେ ସେଥିରୁ ଏବେ ବର୍ତ୍ତମାନ ନେଭିରେ କାମ କରୁଛି, EAP 5 ପୋଷ୍ଟରେ ସେ ଅଛି, ଆଣ୍ଡାମାନ ଆଣ୍ଡ ନିକୋବରରେ ସେ ଏବେ କାର୍ଯ୍ୟରତ ଅଛି, INS କେଶରୀରେ କାମ କରେ। ଆଉ ଥର୍ଡ ପର୍ସନ ଯିଏ, ସିଏ MC at arms 2 ପୋଜିସନରେ ଅଛି, ଆଟ୍ ପ୍ରେଜେଣ୍ଟ ଚିଲିକାରେ, INS ଚିଲିକାରେ ସେ କାମ କରୁଛି। ୟା ବାଦ ଯେତିକି ଆମକୁ ଏବେ ଇଣ୍ଟେଲିଜେନ୍ସ ମିଳିଛି, ଏଥିରେ ଆଉ ୨ ଜଣ ଲୋକଙ୍କର ବି ମଧ୍ୟ ସମ୍ପୃକ୍ତି ଆସୁଛି ଆଗକୁ, ଯାହା ପାଇଁ ଆମେ INS Keshari ଯୋଉଟା ଅଛି ଆଣ୍ଡାମାନ ଆଣ୍ଡ ନିକୋବରରେ, ତାଙ୍କର କମାଣ୍ଡରଙ୍କୁ ଆମେ ଚିଠି କରିଛେ for the civil arrest of those two people. Total 5 people ଆମେ ଏଥିରେ ବର୍ତ୍ତମାନ ଆରେଷ୍ଟ କରୁଛୁ। ତା ବାଦ ବି ମଧ୍ୟ ଆମ ପାଖରେ କିଛିଟା ଇଣ୍ଟେଲିଜେନ୍ସ ଅଛି, ଆଉ ୨ଟା ଲୋକେସନ ଆମେ ଆଇଡେଣ୍ଟିଫାଏ କରୁଛୁ ଯୋଉଠି ଏଇଭଳିଆ ସିଚୁଏସନ ଅଛି। କରେସ୍ପଣ୍ଡିଙ୍ଗଲି ଫର୍ଦର ଇନଭେଷ୍ଟିଗେସନ ଚାଲି ରହିବ ତାର।
ମ୍ୟାଡ଼ାମ, ବର୍ତ୍ତମାନ ଏଇ ଯୋଉ ର୍ୟାକେଟ କାମ କରୁଛନ୍ତି, ମାନେ ଆଗରୁ କରୁଥିଲେ ନା ଫାର୍ଷ୍ଟ ଟାଇମ୍ କଲେ?
ଯେତିକି ଆମ ପାଖରେ ଇଣ୍ଟେଲିଜେନ୍ସ ଅଛି, ସେଟା ତାଙ୍କର ଫର୍ଷ୍ଟ ଟାଇମ୍ ନାହିଁ। ଏଟା ପ୍ରିଭିୟସଲି ବି ସେମାନେ କିଛିଟା ୱେରେ ଇନଭଲ୍ଭ ଥିଲେ। କୋଉ ଏକ୍ଜାକ୍ଟଲି କେସେସରେ ଇନଭଲ୍ଭ ଥିଲେ ଆଉ ସେଥିରେ ପ୍ରିଭିୟସଲି କେସ୍ ରେଜିଷ୍ଟର ହେଇଛି କି ନାହିଁ, ସେଟା ଏବେ ତଦନ୍ତ ଚାଲିଛି।
ଶୁଭ୍ରାଂଶୁ ସାମନ୍ତରାୟ ଖୋର୍ଦ୍ଧା ପ୍ରତିନିଧି ଏ ସମ୍ପର୍କରେ ଅଧିକ ତଥ୍ୟ ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଶୁଭ୍ରାଂଶୁ, ପୋଲିସ ସ୍ୱତନ୍ତ୍ର ଟିମ୍ ଗଠନ କରିଛି, ଆଣ୍ଡାମାନ ମଧ୍ୟ ଯାଇଛି ସ୍ୱତନ୍ତ୍ର ଟିମ୍। ଏପଟରେ ଆମେ ଏସ୍ପିଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲୁ। ପୋଲିସର ଆକ୍ଟିଭିଟିଜକୁ ବର୍ତ୍ତମାନ ସ୍ଥିତିରେ ଆପଣ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ବିକ୍ରମ, ଇଏ ଦେଖୁଥିଲେ ଏଇ ଯୋଉ ସ୍କାମ ହେଇଛି, ଏହା କେବଳ ଓଡ଼ିଶାରେ ନୁହଁ, ଓଡ଼ିଶା, ଉତ୍ତରପ୍ରଦେଶ, ଆଣ୍ଡାମାନ ନିକୋବର ଏବଂ ଯାହା ଏସପି ସାଗରନାଥ କହୁଥିଲେ ଯେ ଆଉ କିଛି ଲୋକେସନ, ତା ମାନେ ବିକ୍ରମ ଆମେ ଏଥିରେ ସ୍ପଷ୍ଟ ହେବା ସାରା ଭାରତରେ ଆଇଏନ୍ଏସ୍ ଭାରତୀୟ ନୌସେନା ବିଭାଗର ବଡ଼ ଧରଣର ସ୍କାମ ବର୍ତ୍ତମାନ ଚାଲିଛି। ଏବଂ ଯୋଉ ଅଗ୍ନିବୀର ପୋଷ୍ଟ ପାଇଁ ଯୋଉ ଶହ ଶହ ପୋଷ୍ଟ ପାଇଁ ଆବେଦନ ପ୍ରକ୍ରିୟା ନଭେମ୍ବର 2024ରେ ଚାଲିଥିଲା, ସେଥିରେ ମେଡିକାଲ ଏକ୍ଜାମ ହଉ ବା ତାଙ୍କ ରିଟିନ୍ ଟେଷ୍ଟ ପାସ୍ କରା ହଉ, କୌଣସି ପ୍ରକାରେ ତାଙ୍କୁ ପାସ୍ କରିକି ତାଙ୍କର ଚାକିରି କରିଦେବା ପାଇଁ ଯୋଉମାନେ ନୌସେନା ବିଭାଗରେ ଅଛନ୍ତି ସେଇ ବଡ ବଡ ଅଧିକାରୀ ମାନେ ଗୋଟେ ରାକେଟ ଗଠନ କରିଥିଲେ। ସାରା ଭାରତରେ ଯୋଉଠି ଯୋଉଠି ଆଇଏନ୍ଏସ୍ ର INS Keshari, ଆଣ୍ଡାମାନ ନିକୋବର, INS Chilika, INS naval Chilika ଏବଂ ଉତ୍ତରପ୍ରଦେଶ ଅନ୍ୟ ଯୋଉ ଜାଗାରେ ଅଛି, ସବୁ ଧରଣ ନେଟୱାର୍କ ସେମାନେ କନେକ୍ସନ କରିକି ଯୋଉଠି ଯୋଉଠି ପରୀକ୍ଷାର୍ଥୀ ମାନେ ଆବେଦନକାରୀ ମାନେ ଥିଲେ ସେମାନଙ୍କ ଭିତରେ ଏକ ଖର୍ଚ୍ଚ ଯେ ନିଶ୍ଚିତ ଭାବେ ଚାକିରି ହେଇଯିବ, କାହାକୁ ମେଡିକାଲ ଏକ୍ଜାମ କରେଇଦେବା, କାହାକୁ ସେମାନଙ୍କ ଡକୁମେଣ୍ଟ ଯାଞ୍ଚ କରି ପାସ୍ କରିଦେବା, ଏମିତି ବିଭିନ୍ନ ପ୍ରକାର ଠାରୁ 30,000 ଟଙ୍କାରୁ ଆରମ୍ଭ କରି ଲକ୍ଷାଧିକ ଟଙ୍କା ପର୍ଯ୍ୟନ୍ତ ଆଦାୟ କରିଥିଲେ। ଏବଂ ଯାହା ଏସପି ସୂଚନା ଦଉଥିଲେ ସବୁ ଫୋନ ପେରେ କାରବାର ହେଇଛି, 12ଟି ଆକାଉଣ୍ଟରେ ଟଙ୍କା ମଧ୍ୟ ରହିଛି। ତା ବ୍ୟତିରେକେ ଯାହା ସନ୍ଦେହ କରାଯାଉଛି କିଛି କିଛି ଆର୍ଥିକ ନଗଦ କ୍ୟାଶ ମଧ୍ୟ ଆର୍ଥିକ କାରବାର ହେଇଥିବ, ପାଖାପାଖି କୋଟିଏ ଟଙ୍କା ମଧ୍ୟ ଏଥିରେ ଘୋଟାଲା ହେଇଛି। ଏବଂ ଯେତେବେଳେ ଏପ୍ରିଲ 19 ତାରିଖରେ ଲେଫ୍ଟନାଣ୍ଟ କର୍ଣ୍ଣାଲ ଯିଏ ଅଛନ୍ତି ଆଦିତ୍ୟ ସିଂ, ଟ୍ରେନିଂରେ ଯିଏ ଅଛନ୍ତି, ସିଏ ଯେତେବେଳେ ଏଇ ଦଣ୍ଡଟାକୁ ଟିକେ ସନ୍ଦେହ ହେଲା, ସିଏ ଏ ସମ୍ପର୍କରେ ଖୋର୍ଦ୍ଧା ଏସପି କି ଜଣାଇଥିଲେ। ସେଇଦିନଠୁ ଖୋର୍ଦ୍ଧା ଏସପିଙ୍କ ନିର୍ଦ୍ଦେଶରେ ଗୋଟେ ସ୍ୱତନ୍ତ୍ର ଟିମ୍ ଏଇ ନେଟୱାର୍କ ଉପରେ, ଏଇ ର୍ୟାକେଟ ଉପରେ ସିକ୍ରେଟ ଭାବରେ ସେମାନେ ଯାଞ୍ଚ କରୁଥିଲେ ଏବଂ ଚାକିରି ସଫଳତା ମଧ୍ୟ ପାଇଛନ୍ତି। ତା ସହିତ ଯାହା ଏସପି ମ୍ୟାଡାମ କହୁଥିଲେ, ନାଭାଲର ସିକ୍ରେଟ ଫାଇଲ, ଏଇ ଯୋଉ ଆପଏଣ୍ଟମେଣ୍ଟ ଫାଇଲ, ଅଗ୍ନିବୀର ଯୋଉ ଆପଏଣ୍ଟମେଣ୍ଟ ଫାଇଲ, ତାହା ମଧ୍ୟ ଲିକ୍ ହେଇଛି। ଏଥିରେ ଯୋଉ ଜଣେ ରିଟାୟାର୍ଡ ଏକ୍ସ ନାଭାଲ, ସିଏ ହେଉଛନ୍ତି ମେନ୍ ଆକ୍ୟୁଜଡ ପର୍ସନ। ତାଙ୍କ ସହିତ ବର୍ତ୍ତମାନ ଯୋଉମାନେ ଚାକିରିରେ ଅଛନ୍ତି, ଆଇଏନ୍ଏସ୍ ଚିଲିକାର 2 ଜଣ, ଆଣ୍ଡାମାନ ନିକୋବର ଜଣ, ଉତ୍ତରପ୍ରଦେଶର ଜଣେ, ଏମିତି 5 ଜଣ ଅଧିକାରୀ ବର୍ତ୍ତମାନ ପୁରାପୁରି ପୋଲିସ ସ୍କାନରରେ ଅଛନ୍ତି। 3 ଜଣଙ୍କୁ ଆରେଷ୍ଟ କରାସାରିଲାଣି ଏବଂ ଯୋଉମାନେ ଆଣ୍ଡାମାନ ନିକୋବର 2 ଜଣ ଅଧିକାରୀ ଅଛନ୍ତି, ସେମାନେ ମଧ୍ୟ ସେଠାରେ ଅଟକ ଅଛନ୍ତି। ସ୍ୱତନ୍ତ୍ର ଟିମ୍ ଆଣ୍ଡାମାନ ନିକୋବର ଯାଇକି ସେମାନଙ୍କୁ ବର୍ତ୍ତମାନ ପୋଲିସ ହେଫାଜତକୁ ଆଣିବ ଏବଂ ପରେ ପରେ ତାଙ୍କୁ ଗିରଫ କରାଯିବ। କିନ୍ତୁ ଏଇ ସବୁ ନେଟୱାର୍କରେ ପୋଲିସ ବର୍ତ୍ତମାନ ଗୋଟିଏ ଜିନିଷ କହୁଛି, ଆଉ ଦୁଇଟି ଲୋକେସନ, ଯୋଉ ଦୁଇଟି ଲୋକେସନ କଥା କହୁଛି, ସେଠି କଣ ରହିଛି, ସେଠି କେତେ ଆବେଦନକାରୀ ଥିଲେ, ସେମାନଙ୍କଠାରୁ କୋଉ କୋଉମାନେ ସମ୍ପୃକ୍ତ ଅଛନ୍ତି, ଆଉ କୋଉ କୋଉ ବ୍ୟାଙ୍କ ଆକାଉଣ୍ଟ ଅଛି, ନା ଏଇ ନେଟୱାର୍କ ପଛରେ ଆଉ କୋଉ କୋଉ ଅଧିକାରୀଙ୍କର ହାତ ରହିଛି, ଏମାନେ ଫାର୍ଷ୍ଟ ଟାଇମ କରୁଥିଲେ ନା ପୂର୍ବରୁ ଏଇ ଘୋଟାଲାରେ ସମ୍ପୃକ୍ତ ଥିଲେ, ଇଏ ସମସ୍ତ ପ୍ରକ୍ରିୟାକୁ ବର୍ତ୍ତମାନ ପୋଲିସ ଯାଞ୍ଚ କରୁଛି। ଆଗାମୀ ଦିନ ଜଣାପଡିବ।
ନିଶ୍ଚିତ ଭାବରେ ପୋଲିସ ଯେତେବେଳେ ସ୍ୱତନ୍ତ୍ର ଟିମ୍ ଗଠନ କରି ଯାଞ୍ଚ ଆରମ୍ଭ କରିଛି, କ'ଣ ନିଷ୍କର୍ଷ ସାମ୍ନାକୁ ଆସୁଛି, କ'ଣ ଫଳାଫଳ ସାମ୍ନାକୁ ଆସୁଛି, ପୋଲିସ ଆଉ କ'ଣ ସତ୍ୟତା ସାମ୍ନାକୁ ଆଣିପାରୁଛି, ଏ ପ୍ରସଙ୍ଗ ଉପରେ ମଧ୍ୟ ଆମର ନଜର ରହିବ।
ଯୋଉ ଆଇଏନ୍ଏସ୍ ଅଗ୍ନିବୀର ପୋଷ୍ଟ ପାଇଁ
ବହୁତ ବହୁତ ଧନ୍ୟବାଦ ଶୁଭ୍ରାଂଶୁ ଆପଣଙ୍କର ତମାମ ସୂଚନା।